ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ତାପରେ କଣ କହିଲେ ବ୍ରହ୍ମଦେବ ଜାଣ? ଲୁଚୁଛନ୍ତି ବିଷ୍ଣୁ ସୁଦର୍ଶନ ଚକ୍ର ଭয়ে ସେଇ ଦୈତ୍ୟଗଣ। ହେଲେ ଦୈତ୍ୟଗୁରୁ ବତ୍ସ, ମୁଁ ଜଳନ୍ଧର।
ଯେଉଁ ତୁମେ ଅଭିଶାପ ଦେଇଅଛ, ଯେଉଁ ତୁମେ ଅଭିଶାପ ଦେଇଅଛ, ସେହି ଅଭିଶାପକୁ କେହି ବି ରକ୍ଷା କରିପାରିବେନି। ବିଚାର କରି ଛୁଟି ଗଲି ସେହି ଯାଇ ପ୍ରଣାମ କରି କହିଲେ, ହେ ପ୍ରଭୁ ଦେବ ଦେବ ମହାଦେବ, କ୍ଷମା କରିଦିଅ ମତେ। ଆଜି ତୁମର ଭକ୍ତ ତୁମ ପାଦ ତଳେ ଶରଣ ମାଗୁଛି ପ୍ରଭୁ, ତୁମେ କ୍ଷମା କରିଦିଅ। ଦେବ ଦେବ ମହାଦେବ କହିଲେ, ହେ ଇନ୍ଦ୍ରଦେବ, ତୁମେ ତ ଜାଣ ସେହି ଦୁର୍ବାସା ହେଉଛି ମୋର ଅଂଶର ଲୋକ, ତେଣୁ ଏଟା ମୁଁ କ୍ଷମା କରିପାରିବିନି। ତାହେଲେ କଣ କରିବି ପ୍ରଭୁ କୁହ? ପ୍ରଭୁ କହିଲେ, ଯାଅ ତୁମେ ସେହି ଗୋଳକ ବିହାରୀ ବିଷ୍ଣୁଙ୍କ ନିକଟରେ, ସେ କିଛି ଉପାୟ ଦେଇଦେବେ, ନିଶ୍ଚୟ ତୁମେ ସେହି ଉପାୟରେ ମୁକ୍ତି ପାଇପାରିବ। ଛୁଟିଗଲେ ସେହି ଗୋଳକ ବିହାରୀ ବିଷ୍ଣୁଙ୍କ ସେହି ସମୁଦ୍ର ମନ୍ଥନରୁ ବାହାରିବ କେତେ ପଦାର୍ଥ, ସେହି ପଦାର୍ଥରେ ବାହାରିବ ଅମୃତ। ସେ ଅମୃତ ଯେପର୍ଯ୍ୟନ୍ତ ତୁମେ ପାନ କରିବନି ଇନ୍ଦ୍ରଦେବ, ସେତେଦିନ ପର୍ଯ୍ୟନ୍ତ ତୁମେ ସେହି ବଳହୀନରେ ରହିଯିବ। ତାପରେ ମୁଁ ଯାଇ ସେହି ଦାନବମାନଙ୍କୁ କହିଲି, ହେ ଦାନବଗଣ, ସାମାନ୍ୟ ଶଙ୍ଖପୁରୀ ପାଇଁ ତୁମେ ଯେଉଁ ରଣ କରୁଅଛ ଆମ୍ଭରି ନିକଟରେ, ଏଠି ସାମାନ୍ୟ ସମ୍ପତ୍ତି, କେବଳ ସବୁ ସମ୍ପତ୍ତି ରହିଅଛି ସେହି ସାଗର ଭିତରେ। ଆମେ ସମସ୍ତେ ମିଶି ସାଗର ମନ୍ଥନ କରିବା, ତାପରେ ସେଠୁ ଯେଉଁ ପଦାର୍ଥ ବାହାରିବ ତୁମେ ନେଇଯିବ ଅଧା, ଆଉ ଆମେ ଦେବତାମାନେ ନେଇଯିବୁ ଅଧା। ଏହା ଶୁଣି ଦାନବମାନେ ଚିନ୍ତା କରି କହିଲେ, ଉଚିତ କହିଅଛ ହେ ଇନ୍ଦ୍ରଦେବ, ସେଥିପାଇଁ ଆମେ ସମସ୍ତେ ଆପଣଙ୍କ କଥାରେ ରାଜି। ତେଣୁ ସେଠାରେ ସମୁଦ୍ର ମନ୍ଥନ ହେଲା। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯେତେବେଳେ ସେହି ପଦାର୍ଥ ସବୁ ବାହାରିଲା, ଶେଷରେ ବାହାରିଗଲା ସେହି ଅମୃତ। ସେହି ଅମୃତକୁ ପାନ କରିବା ପାଇଁ ଏହି ଦେବଗଣ କେତେ ଚେଷ୍ଟା କରିଥିଲେ, ହେଲେ ସେହି ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ନେଇ ଆମକୁ ସେହି ଅମୃତକୁ ପାନ କରିବା ପାଇଁ ସେମାନେ କେତେ ଦୁଃଖ କଷ୍ଟ ବହିଛନ୍ତି। ସେଥିପାଇଁ ଆଜି ଇନ୍ଦ୍ରଦେବ ହେଉଛି ସେହି ଦାନବମାନଙ୍କ ମଧ୍ୟରେ ଏକ କଳଙ୍କିତ ଚରିତ୍ର ପାଲଟି ଯାଇଛି ଆଜି ଏହି ଶ୍ରୀପତି ଇନ୍ଦ୍ର। ପ୍ରଭୁ ଦେବ, ନ କରି ବିଳମ୍ବ, ନୃତ୍ୟ ଗୀତ ଆରମ୍ଭ କର। ରମ୍ଭା, ମେନକା, ଉର୍ବଶୀକୁ ଘେନି ଆସ ଏହି ମୋହରି ସମ୍ମୁଖେ।
ରମ୍ଭା, ମେନକା, ଉର୍ବଶୀ ଆସି ନୃତ୍ୟ ଗୀତ କରି ଆନନ୍ଦ କରିଦିଅ, ଖୁସି କରିଦିଅ ସମସ୍ତଙ୍କୁ।
ଆଜି ଏହି ଇନ୍ଦ୍ରପୁରୀରେ।
ନାରାୟଣ ନାରାୟଣ ନାରାୟଣ।
ଏଇ ସଚି, ସେଠି ସେହି ଦେବର୍ଷି ନାରଦ ଆସିଛନ୍ତି ଏହି ଶଙ୍ଖପୁରକୁ।
ନାରାୟଣ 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 ନାରାୟଣ।
ସେହି ଆକାଶ ମାର୍ଗରୁ ସେହି ଦେବର୍ଷି ନାରଦ ସେହି ଗୋଳକ ବିହାରୀ ବିଷ୍ଣୁଙ୍କ ଗଣ କରି ଆସୁଛନ୍ତି।
ନାରାୟଣ ନାରାୟଣ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ଲାଗି ଗରାଇ, ଲାଗି ଗରାଇ, ଲାଗି ଗରାଇ ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ
ନାରାୟଣ।
ଦେବର୍ଷି ନାରଦ, କି ସମ୍ବାଦ ନେଇ ଆସିଅଛ ଏହି ସ୍ୱର୍ଗପୁରୀ ମଧ୍ୟେ?
ନାରାୟଣ ନାରାୟଣ। ଆହେ ଦେବରାଜ, ମୁଁ ଆସିଅଛି ସେହି ଦେବଦେବ ମହାଦେବଙ୍କର ରହୁଥିବା ସେହି କପିଳାସପୁରର ବର୍ଣ୍ଣନା କରିବା ପାଇଁ।
କହିଲ ଦେବର୍ଷି ନାରଦ, ସେହି ଯୋଗେଶ୍ୱର, ସେହି ଦେବଦେବ ମହାଦେବ, ତାଙ୍କର କଥାକୁ ବର୍ଣ୍ଣନା କରିବା ନିମନ୍ତେ ଆସିଅଛ ଏହି ସ୍ୱର୍ଗପୁରୀ ମଧ୍ୟେ।
ହଁ ଦେବରାଜ, ଯାଇଥିଲି ସେହି ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ସେହି କପିଳାସପୁର।
ତାହେଲେ କେମିତି ଦିଶୁଛି ସେହି କପିଳାସପୁର, ପ୍ରକାଶ କର ହେ ଦେବର୍ଷି ନାରଦ।
ହେ ଦେବରାଜ, ସେହି କପିଳାସପୁରର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ଯେତେ ବର୍ଣ୍ଣନା କଲେ ମଧ୍ୟ ତାର ସୌନ୍ଦର୍ଯ୍ୟ କେବେ ବର୍ଣ୍ଣନା କରିହେବ ନାହିଁ ଦେବରାଜ।
କଣ କହିବ ଦେବର୍ଷି ନାରଦ, ତାହେଲେ ଏହି ଇନ୍ଦ୍ରପୁରୀ ମଧ୍ୟ ସେ ବି ଆହୁରି ଅଧିକ ସୁନ୍ଦର।
ହଁ ଦେବରାଜ, ଯେଉଁଠି ଦେବଦେବ ମହାଦେବ ସଦା ସର୍ବଦା କରୁଛନ୍ତି ତପ ଆଚରଣ, ଆଉ ଯେଉଁ ସମୟରେ ମାତା ପାର୍ବତୀ ଆରତି ଧରି ଆସି ସେହି ଦେବଦେବ ମହାଦେବଙ୍କୁ କରୁଛନ୍ତି ବନ୍ଦନା, କି ସୁନ୍ଦର ସେହି ଦୃଶ୍ୟ।
ତାହେଲେ ଶୁଣୁଅଛ ସତୀ, ଏହି ଇନ୍ଦ୍ରପୁରୀ ଭୁବନରେ ଆହୁରି ସୁନ୍ଦର ହେଉଛି ସେହି କୈଳାସ କନ୍ଦର, ସେହିଠାରେ ବିଜେ କରିଛନ୍ତି ସେହି ଦେବଦେବ ଈଶ୍ୱର, ସେହି ଦେବଦେବ ମହାଦେବ ଯୋଗେଶ୍ୱର ଯୋଗବଳେ ରହୁଛନ୍ତି ସେହି ଗିରିଜା ନନ୍ଦିନୀ ସହିତ ସେହି କୈଳାସ କନ୍ଦରେ।
ହଁ ଦେବରାଜ, ଯେଉଁଠାରେ ନା
ମହାଦେବ ରହୁଛନ୍ତି ସୁଖମୟ ଠାରେ। ହେଲେ ହେ ଦେବର୍ଷି ନାରଦ, ସେଠିକି ମୁଁ ଦର୍ଶନ କରିବା ନିମନ୍ତେ ଛୁଟିଯିବି ସେହି।
ନିଶ୍ଚୟ ହେ ଦେବରାଜ, ସେହି ଦେବଦେବ ମହାଦେବ ଯେତେବେଳେ ତାଙ୍କର ଆସନରେ ବସି କରୁଛନ୍ତି ତପ ଆଚରଣ, କି ମନୋରମ ଦୃଶ୍ୟ ତାହା।
ତାହେଲେ ମୁଁ ଏହି ଇନ୍ଦ୍ର ଭୁବନକୁ ତ୍ୟାଗ କରି ଛୁଟିଯିବି ସେହି କୈଳାସ କନ୍ଦର, ସେହି ଦେବଦେବ ମହାଦେବଙ୍କୁ ଦର୍ଶନ ନିମନ୍ତେ।
ନିଶ୍ଚୟ ଦେବରାଜ, ଯଦି ଭାଗ୍ୟରେ ଥିବ ସେହି ଦର୍ଶନ କରିବ ଯାଇ ସେହି କପିଳାସପୁରେ ସେହି ଦେବଦେବ ମହାଦେବଙ୍କୁ।
ଉଚିତ କହିଅଛ ହେ ବ୍ରହ୍ମାନନ୍ଦନ, ଯାହାର ଭାଗ୍ୟରେ ଥିବ ନିଶ୍ଚୟ ସେ ଦର୍ଶନ କରିବ ସେହି ଯୋଗେଶ୍ୱରଙ୍କୁ, ସେହି ଈଶ୍ୱରଙ୍କୁ। ପୁରରେ ଅଛି ଐରାବତ ହସ୍ତୀ, ଆଉ ଏହି ସ୍ୱର୍ଗପୁରରେ ଅଛି ସର୍ବ ଦେବଗଣ।
ହଁ ଦେବରାଜ, ଏସବୁ ସମ୍ପତ୍ତି ସ୍ୱର୍ଗପୁରରେ ଥିଲେ ମଧ୍ୟ ସେହି କପିଳାସପୁର ତୁଳନାରେ ଅତି ନ୍ୟୁନ ଅଟେ ଏହି ସ୍ୱର୍ଗପୁର।
ଉଚିତ କହିଅଛ ହେ ଦେବର୍ଷି ନାରଦ, ତୁମେ ଉଚିତ କହିଅଛ। ନିଶ୍ଚୟ ଛୁଟିଯିବି ସେହି କୈଳାସ ଗିରିକୁ, ଦର୍ଶନ କରିବି ସେହି କୈଳାସପତି ଦେବ ଦେବ ମହାଦେବଙ୍କୁ, ଆଉ ତାଙ୍କ ସଙ୍ଗରେ ରହିଛନ୍ତି ମାତା ପାର୍ବତୀଙ୍କ ଦର୍ଶନ କରି ଛୁଟି ଆସିବି ଏହି ସ୍ୱର୍ଗପୁରୀକୁ। ହେଲେ ଦେବର୍ଷି ନାରଦ, ଯିବା ପୂର୍ବରୁ ତୁମେ ଗୋଟିଏ କଥା ମତେ କହିଯାଅ ଦେବର୍ଷି ନାରଦ, କେମନ୍ତେ ଯିବି ମୁଁ ସେହି କୈଳାସ କନ୍ଦର?
ହେ ଦେବରାଜ, କେବଳ ଭକ୍ତି ମାର୍ଗ ହିଁ ନେଇଯିବ ସେହି କପିଳାସପୁରକୁ।
ଉଚିତ କହିଅଛ ହେ ଦେବର୍ଷି ନାରଦ, ନିଶ୍ଚୟ ଯେମିତି ଏହି ଗୋଳକ ବିହାରୀ ବିଷ୍ଣୁଙ୍କୁ ଭକ୍ତି ଦେଇ ଦର୍ଶନ କରୁଅଛି, ଠିକ ସେମିତି ଭକ୍ତି କରି ମୁଁ ଛୁଟିଯିବି ସେହି କୈଳାସ କନ୍ଦରୁ, ନିଶ୍ଚୟ ଦର୍ଶନ କରିବି ନାହିଁ ସେହି ଦେବ ଦେବ ମହାଦେବ। ଦେବର୍ଷି ନାରଦ, ଯେମିତି ସେହି ଗୋଳକ ବିହାରୀ ବିଷ୍ଣୁ ଛଳନା କରୁଛନ୍ତି, ସେହି ଯୋଗେଶ୍ୱର ସେମିତି ମୋତେ ଛଳନା କରିବେନି ତ?
ନା ଦେବରାଜ, ଦେବଦେବ ମହାଦେବ ହେଉଛନ୍ତି ଯୋଗୀ, କେବେ ହେଲେ ସେ ଛଳନା ଜାଣନ୍ତି ନାହିଁ।
ସେ ହେଉଛନ୍ତି ଗୋଳକ ବିହାରୀ ହେଉଛନ୍ତି ହରି, ଆଉ ହର ହେଉଛନ୍ତି ସେହି ଦେବ ଦେବ ମହାଦେବ। ହେଲେ ଦେବର୍ଷି ନାରଦ, ଜାଣିଅଛ ନା, ହରିହର ଆତ୍ମା କେବେ ନଥାଏ ଯେ ଭିନ୍ନ।
ହଁ ଦେବରାଜ, ତଥାପି ସେହି ହରି ହେଉଛନ୍ତି ପାଳନକର୍ତ୍ତା ଆଉ ହର ହେଉଛନ୍ତି ସଂହାରକର୍ତ୍ତା।
ମୁଁ ଜାଣେ ଦେବର୍ଷି ନାରଦ, କେବଳ ପାଳନକର୍ତ୍ତା ହେଉଛନ୍ତି।
ହେ ଦେବୀ ପାର୍ବତୀ, ଶୁଣିପାରୁଅଛ? ଭକ୍ତ ଯେ ସଦା ସର୍ବଦା ମୋହରି ତପସ୍ୟାକୁ ସ୍ମରଣ କରି ମୋହରି ତପସ୍ୟାକୁ ଭଗ୍ନ କରୁଅଛି।
ସ୍ୱାମୀ,
ଜାଣେ ଦେବୀ, ଜାଣିଛ ଦେବୀ, ଯେତେବେଳେ ସମୁଦ୍ର ମନ୍ଥନ କରି ସର୍ବ ଦେବଗଣ କରିଥିଲେ ଅମୃତ ପାନ, ତାପରେ ଆସି ମୁଁ ଦେଖିଲି ନାହିଁ ବିଷ।
କଣ ଜାଣିଛ ସ୍ୱାମୀ?
ସେଇ ବିଷକୁ ନିଜେ ମୁଁ ପାନ କରି ଆଜି ସାରା ଶରୀରରେ ହୋଇଅଛି ନୀଳବର୍ଣ୍ଣ। ତେଣୁ ନାମ ବହିଅଛି ମହି ନୀଳକଣ୍ଠ। ଦେବ ଦେବ ମହାଦେବ ଠାରୁ ହୋଇଅଛି ମହାଦେବ ନୀଳକଣ୍ଠ।
ଆପଣ କଣ କହୁଛନ୍ତି ସ୍ୱାମୀ?
ସଦା ସର୍ବଦା ସର୍ବଦେବଗଣ ହୋଇଛନ୍ତି ମୁକ୍ତ। ସେହି ମୁକ୍ତ ହୋଇ ଆଜି ସଦା ସର୍ବଦା ସର୍ବଦେବଗଣ କରୁଛନ୍ତି ମୋହରି ନାମକୁ ସ୍ମରଣ। ସମସ୍ତେ ଛୁଟିଯାଅ ବିଶ୍ରାମ କକ୍ଷକୁ। ଠିକ ଅଛି ମହାରାଜ। ଆଜି ଯୋଗୀ ବେଶ ଧାରଣ କରି କରିବି ମୋହି ତପସ୍ୟା। ଆସ ଆସ ଗର୍ଭକରି ସେଇ ଇନ୍ଦ୍ରଦେବ, ତାହାରି ଗର୍ଭକୁ କରିବି ନାହିଁ ଅବତୀର୍ଣ୍ଣ। ହେଲେ ଯାଅ ଦେବୀ ପାର୍ବତୀ, ତମେ ମଧ୍ୟ ବିଶ୍ରାମ କକ୍ଷକୁ ଯାଅ। ସେଇ ଯେ ମୋର ଭକ୍ତ, ଆଜି ତାହାରି ଭକ୍ତର ପ୍ରତିଜ୍ଞା ନେବି ନାହିଁ ଏହି ଦେବ ଦେବ ମହାଦେବ। ଯାଅ ଦେବୀ, ନିଶ୍ଚିନ୍ତରେ ରୁହ ବିଶ୍ରାମ କକ୍ଷରେ। ଆସ ଆସ ହେ ଇନ୍ଦ୍ରଦେବ, ତମରି ସେହି ଗର୍ଭ କଞ୍ଚନ ଆଜି ଯଦି ନ କରିଅଛି ମହିଚୂର୍ଣ୍ଣ, ତାହେଲେ ନୀଳକଣ୍ଠ ମହାଦେବ ନୁହେଁ ମୁହିଁ। କୈଳାସ ପର୍ବତରେ ଅଛି ମୁହିଁ ତପସ୍ୟାରୀ। ଆସ ଇନ୍ଦ୍ରଦେବ।
ଓମ୍ ନମଃ ଶିବାୟ।
ଅନଳ ଜଳ
କ୍ଷମା କରିଅଛି ତତେ ମୁହିଁ। ଜୟ ଦେବଦେବ ମହାଦେବଙ୍କର ଜୟ, ଜୟ ଦେବଦେବ ମହାଦେବଙ୍କର ଜୟ, ଜୟ ଦେବଦେବ ମହାଦେବଙ୍କର ଜୟ, ଜୟ ଦେବଦେବ ମହାଦେବଙ୍କର ଜୟ।
କ୍ଷମା କରିଅଛି ମୁହିଁ ସେହି ଦେବଦେବ ଇନ୍ଦ୍ରଦେବଙ୍କୁ। ହେଲେ ଏ ସାଗର ମଧ୍ୟରୁ ଜନ୍ମ ହେବ ସେ ନିଶ୍ଚୟ ସେହି ରାକ୍ଷସ। ଦେଖାଯିବ ତାହାର ସେହି ମୁଣ୍ଡ ବାବା। ହେ ଦେବଦେବ ମହାଦେବ, ପୁଣି କରିବ ତପସ୍ୟା। ଯାଅ ମୁହିଁ ସେଇ ତପସ୍ୟା ମଧ୍ୟରେ ରହେଇ କୈଳାସ ପର୍ବତ।
ଏ ମହିମଣ୍ଡଳରେ ଅଛି ତୋର ସମସ୍ତ ପରିଚୟ।
ପରିଚୟ ପ୍ରକାଶ।
ବିଷ୍ଣୁ ସୁଦର୍ଶନ ଚକ୍ର ଲୁଚିଛନ୍ତି ପାତାଳପୁରୀରେ ସର୍ବଦୈତ୍ୟଗଣ।
ହଁ ବତ୍ସ।
ଶତଦନ୍ତ ରହିଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ।
ନିଶ୍ଚୟ ବତ୍ସ।
କରିଲେ ଆଦେଶ ହେ ବ୍ରହ୍ମଦେବ,
ବତ୍ସ।
ନିମନ୍ତ୍ରଣ କରି ନେଇ ଆସିବି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ସିନ୍ଧୁପୁରୀକୁ।
ନିଶ୍ଚୟ ବତ୍ସ।
ମନ୍ତ୍ରୀ ପଦେ କରିବି ବରଣ।
ବତ୍ସ ଜଳନ୍ଧର, ଦେଉଅଛି ଆଦେଶ ମୁହିଁ, ନେଇ ଆସ ସେଇ ଦିବ୍ୟଗୁରୁ ଶୁକ୍ରାଚାର୍ଯ୍ୟକୁ ଏ ସିନ୍ଧୁ ରାଜ୍ୟକୁ ମନ୍ତ୍ରୀ ପଦେ ହେବ।
କରିବି ବରଣ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ।
ହଁ ବତ୍ସ।
ଏଥର ଆରମ୍ଭ କରିବି ମୋର ଶୁଭ ଜୟ ଯାତ୍ରା। ପ୍ରଣାମ ଚଲେ ଆରେ ବ୍ରହ୍ମଦେବ।
ଯଶସ୍ୱୀ ଭବ ବତ୍ସ, ଯଶସ୍ୱୀ ଭବ।
କରିବି ଆହ୍ୱାନ ମୁହିଁ ଦୈତ୍ୟ ଗୁରୁଙ୍କୁ ଯେ ଆଜି। ଓମ୍ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ପ୍ରକଟ। ଓମ୍ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ପ୍ରକଟ। ଓମ୍ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ପ୍ରକଟ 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 ପ୍ରକଟ।
କିଏ ସର୍ବତ୍ରପୁରୀରେ ସ୍ମରଣ କରୁଛି ଆଜି ମତେ?
ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ତାପରେ କଣ କହିଲେ ବ୍ରହ୍ମଦେବ ଜାଣ ଗୁରୁ?
କଣ କହିଲେ ସେହି ବ୍ରହ୍ମଦେବ?
କହିଲେ ସେଇ ବ୍ରହ୍ମଦେବ, ଏକ ପୁତ୍ର ଅଜୟ ବଳ ଦେଇଅଛି ମୁହିଁ, ହେଲେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ।